ଗାଡ଼ି ନିଲାମରେ ସାମିଲ ହୋଇ ନିଅନ୍ତୁ ଗାଡ଼ି। ଜାନୁଆରୀ 7 ତାରିଖ ଦିନ ରିଜର୍ଭ ପୁଲିସ ପଡ଼ିଆରେ ହେବ ଗାଡ଼ି ନିଲାମୀ। ଏନେଇ ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। 2023 ମସିହା ଜାନୁଆରୀ 7 ତାରିଖ ଦିନ ସର୍ବସାଧାରଣରେ ଗାଡ଼ି ନିଲାମ ହେବାକୁ ଥିବାବେଳେ ଲୋକେ ନିଲାମୀ ଡାକି ଗାଡ଼ି କିଣିପାରିବେ। ପ୍ରକାଶ ଯେ ବିଭିନ୍ନ ମାମଲାରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଥାନାରେ ପଡ଼ି ରହିଥିଲା। ମାଲଖାନା ଖାଲି କରିବାକୁ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ଥାନାରୁ ଗାଡ଼ିଗୁଡ଼ିକୁ ନିଲାମୀ ପାଇଁ ଅଣାଯାଇଥିଲା। ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ସମସ୍ତ ଗାଡ଼ି ରଖାଯାଇଥିବା ବେଳେ ଏହାର ସମସ୍ତ ପ୍ରକ୍ରିୟା ପୂର୍ଣ୍ଣ ହୋଇଛି। ଜାନୁଆରୀ 7 ତାରିଖ ଦିନ ଗାଡ଼ି ନିଲାମୀ ହେବ ବୋଲି ସୂଚନା ରହିଛି।
ଦେଖନ୍ତୁ, ଆମର ମାଲଖାନା ମାନଙ୍କରେ ଯେଉଁ ବହୁ ବର୍ଷ ହେଲା ଗାଡ଼ି ଗୁଡ଼ିକ ପଡ଼ି ରହିଛି ଏବଂ ସେଗୁଡ଼ାକ ନଷ୍ଟ ହେବା ଉପରେ ବସିଛି। ତ ସେଥିରେ ଆମର ଯେଉଁ ସବ୍ ଡିଭିଜନର ଯେଉଁ ଛଅ ପାଞ୍ଚଟା ଥାନା, ଆମର ଅନରେବୁଲ୍ SDJM ବଲାଙ୍ଗୀରକୁ ଆମର ପ୍ରେୟାର କରିଥିଲେ IIC ମାନେ, ସେ ଗାଡ଼ି ଗୁଡ଼ାକ ଡିସ୍ପୋଜ୍ ଅଫ୍ କରିବା ପାଇଁ। ଏବଂ ଆକର୍ଡ଼ିଂଲି ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ସେ ଗାଡ଼ି ଗୁଡ଼ାକ ବାହାର କରିଛୁ ଏବଂ ମାନେ ସେ ଡିସପ୍ଲେ କରାହେଇଛି ଆମର RO ଗ୍ରାଉଣ୍ଡରେ। ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଏଇସବୁ ଯେଉଁ ମାଲଖାନା ଗୁଡ଼ିକ ରହିଛି, ସେଗୁଡ଼ାକ ଖାଲି କରିବା ପାଇଁ କରାହେଉଛି, ଯେଉଁଥିରେ କି ଆମର ଗାଡ଼ି, ମଦ ଆଉ ଯେଉଁ ରହିଛି ଗଞ୍ଜେଇ, ଏଗୁଡ଼ାକ ସବୁ ଖାଲି କରିବା ପାଇଁ ଲିଗାଲ ପ୍ରୋସିଜର ହିସାବରେ କରିବା ପାଇଁ କରାହେଉଛି। ତ ସେଇଥିରେ ଆଧାରରେ ଆମର ଏଇ ଗାଡ଼ି ଗୁଡ଼ାକର ଯେଉଁ ଅକ୍ସନ୍ ପ୍ରୋସେସଟା ଆରମ୍ଭ ହୋଇଥିଲା, ସେଇଟା କୋର୍ଟ, ଅନରେବୁଲ୍ SDJMଙ୍କ କୋର୍ଟ ତରଫରୁ ସବୁଗୁଡ଼ିକ ଲିଗାଲ ପ୍ରୋସେସ୍ ସବୁ ସରିଯାଇଛି ଏବଂ ସେଗୁଡ଼ିକ ଆମେ ଏବଂ MVI ବି ତାର ଭ୍ୟାଲୁଏସନ୍ ଦେଇ ଦେଇଛନ୍ତି, ସବୁଗୁଡ଼ାକ ସରିଯାଇଛି। ତ ସେଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତାର ଅକ୍ସନ୍ ଆମେ ଆସନ୍ତା ଜାନୁଆରୀ 2023 7 ତାରିଖ ଦିନ ଆମେ ସେଗୁଡ଼ିକ ପବ୍ଲିକ୍ ଅକ୍ସନ୍ କରିବୁ। ମାନେ ସକାଳ 9ଟାରୁ ଆରମ୍ଭ ହେବ ଏବଂ ଓପନ୍ ବିଡ଼୍ ହେବ, ଓପନ୍ ସେଟା ଅକ୍ସନ୍ ହେବ। ସମସ୍ତେ ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ଗାଡ଼ି ଗୁଡ଼ିକ ଅକ୍ସନ୍ରେ ନେଇପାରିବେ। ନାଇଁ, ସେମିତି କିଛି ନାହିଁ। ସେମାନେ ଯେଉଁମାନେ ବି ଆସିବେ, ତାଙ୍କର ତ ପରିଚୟ ନିହାତି ରହିବ, ତାଙ୍କ ନାଁ ଗାଁ ତ ରହିବ, ସେମାନେ I card ନିଶ୍ଚିତ ଭାବେ ଧରିକି ଆସିବେ, ସେଇଟା କିଛି ଇଏ ନାହିଁ। ସେଗୁଡ଼ା ସେମିତି ସେଇଠି ହିଁ ମାନେ ଆମେ ଗାଡ଼ିର ଦାମ, ସପୋଜ୍ ଏବେ ଯେଉଁ ମୁଁ କହୁଛି, ଗୋଟେ ମୋଟରସାଇକେଲ ଅଛି ଯେଉଁଟା ଯାହାର ନମ୍ବର ହେଲା OR 17 H 4249 motorcycle, ତାକୁ ଆମର ଯେଉଁ ଭ୍ୟାଲୁଏସନ୍ରେ ଯେଉଁ ଦିଆହେଇଛି, ତାକୁ 2000 ଟଙ୍କା ରଖାହେଇଛି। ତା ବେସ୍ ଭ୍ୟାଲୁ ହେଉଛି 2000 ଟଙ୍କା। ତାପରେ ସେଇଟା ଯେଉଁମାନେ ଯେତିକି ତାର ଉପରେ ଓପନ୍ ଇଏରେ ଯାହାର ଯେତିକି ବଢ଼ିକି ସେ ଯାଇପାରିବେ। ଆଉ ସେଇ ଟଙ୍କା ଆମର ସେଇଠି ସେଇ ଫାଇନ୍ ସେଇଠି ରିଏଲାଇଜ୍ ହେବ, ସେଇଠି ହିଁ ତାର କରାହେବ। ହ୍ୟାଣ୍ଡ ଓଭର ବି ଗାଡ଼ି ଗୁଡ଼ିକ ସେଇଠି ସାଙ୍ଗେ ସାଙ୍ଗେ କରାହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।